ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ସ୍ନେହାଙ୍ଗିନୀଙ୍କୁ ନିଯୁକ୍ତି ଦେଲେ ସଭାପତି ନବୀନ ପଟ୍ଟନାୟକ। 15 ଜଣ ମହିଳା ନେତ୍ରୀଙ୍କୁ ମହିଳା ବ୍ୟାପାର ଦାୟିତ୍ୱ ମିଳିଛି। ସୁମିତ୍ରା ଜେନା ବରିଷ୍ଠ ସାଧାରଣ ସମ୍ପାଦକ ମହିଳା ବ୍ୟାପାର ଏବଂ ରାଜଶ୍ରୀ ମଲ୍ଲିକ ବରିଷ୍ଠ ସାଧାରଣ ସମ୍ପାଦକ ମହିଳା ବ୍ୟାପାର, ଲେଖାଶ୍ରୀ ସାମନ୍ତସିଂହାର ବରିଷ୍ଠ ସାଧାରଣ ସମ୍ପାଦକ ମହିଳା ବ୍ୟାପାର, ସୁଲୋଚନା ଦାସ ସାଧାରଣ ସମ୍ପାଦକ ମହିଳା ବ୍ୟାପାର, ସୁଲତା ଦେଓ ସାଧାରଣ ସମ୍ପାଦକ ମହିଳା ବ୍ୟାପାର, ବର୍ଷା ସିଂ ବରିହା ସାଧାରଣ ସମ୍ପାଦକ ମହିଳା ବ୍ୟାପାର, ଶର୍ମିଷ୍ଠା ସେଠୀ ସାଧାରଣ ସମ୍ପାଦକ ମହିଳା ବ୍ୟାପାର, ଶ୍ରୀମୟୀ ମିଶ୍ର ସାଧାରଣ ସମ୍ପାଦକ ମହିଳା ବ୍ୟାପାର, ଲୋପାମୁଦ୍ରା ବକ୍ସିପାତ୍ର ସାଧାରଣ ସମ୍ପାଦକ ମହିଳା ବ୍ୟାପାର, ମିନତୀ ବେହେରା ସାଧାରଣ ସମ୍ପାଦକ ମହିଳା ବ୍ୟାପାର, କସ୍ତୁରୀ ମହାପାତ୍ର ସାଧାରଣ ସମ୍ପାଦକ ମହିଳା ବ୍ୟାପାର, ପଦ୍ମିନୀ ଦିଆନ ସାଧାରଣ ସମ୍ପାଦକ ମହିଳା ବ୍ୟାପାର ଏବଂ ଦୀପାଳି ଦାସ ସାଧାରଣ ସମ୍ପାଦକ ମହିଳା ବ୍ୟାପାର, ରଞ୍ଜିତା ସାହୁ ସାଧାରଣ ସମ୍ପାଦକ ମହିଳା ବ୍ୟାପାର, ଗୀତାଞ୍ଜଳି ବସ୍ତିଆ ସାଧାରଣ ସମ୍ପାଦକ ମହିଳା ବ୍ୟାପାର। ଏ ସମସ୍ତଙ୍କୁ ନିଯୁକ୍ତି ଦେଇଛନ୍ତି ସଭାପତି ନବୀନ ପଟ୍ଟନାୟକ।
ଦଳ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ସବୁଦିନ ମହିଳା ପାଇଁ କାମ କରିଛି। ମହିଳାଙ୍କର ସଶକ୍ତିକରଣ ପାଇଁ, ତାଙ୍କର ସାମାଜିକ, ରାଜନୈତିକ, ଅର୍ଥନୈତିକ ସୁରକ୍ଷା ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ କାମ କରିଛନ୍ତି ଏବଂ ଓଡ଼ିଶା ନୁହଁ, ଭାରତବର୍ଷରେ ସେ ପ୍ରଥମ ଭାବରେ ମହିଳାମାନଙ୍କ ସୁରକ୍ଷା ପାଇଁ, ସଶକ୍ତିକରଣ ପାଇଁ କାମ କରିଛନ୍ତି। ତେଣୁ ଆଜି ବିଜୁ ଜନତା ଦଳର ଏହି କାର୍ଯ୍ୟକ୍ରମକୁ ମୋତେ ଯେଉଁ ଗୁରୁଦାୟିତ୍ୱ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶରେ, ତାଙ୍କ ଆଶୀର୍ବାଦରେ, ନବୀନ ପଟ୍ଟନାୟକ ମହୋଦୟଙ୍କର ଆମେ କିପରି ଭାବରେ ଆହୁରି ଶାଣିତ କରିବୁ ଆମର ସ୍ୱରକୁ। ଆଜି କୌଣସି ମହିଳା ଆଜି ସୁରକ୍ଷିତ ନୁହନ୍ତି। ଗାଁ ଦାଣ୍ଡରେ ବୁଲିବା ପାଇଁ ମହିଳା ସୁରକ୍ଷିତ ନୁହନ୍ତି। ଆଜି ବିଚ୍ରେ ବୁଲିବା ପାଇଁ ମହିଳା ସୁରକ୍ଷିତ ନୁହନ୍ତି। ଆଜି କଲେଜ ସ୍କୁଲରେ ମଧ୍ୟ, ହୋଷ୍ଟେଲ ଭିତରେ ମଧ୍ୟ ଆଜି ଛାତ୍ରୀ ସୁରକ୍ଷିତ ନୁହନ୍ତି। ତ ଏଇ ଯେଉଁ ଅରାଜକତା ସୃଷ୍ଟି ହେଇଛି, ମହିଳାମାନଙ୍କୁ ଯେଉଁ ନିର୍ଯାତନା ଦିଆହେଉଛି, ତାକୁ ଆମେ ଶାଣିତ ସ୍ୱରରେ ବିରୋଧୀଙ୍କୁ ଆକ୍ରମଣ କରିବୁ ଏବଂ ତାଙ୍କର ଏଇ ମହିଳା ସୁରକ୍ଷାକୁ କିପରି ଭାବରେ ଆମର ଦାୟିତ୍ୱ ରହିବ, ତାଇ ସେଇ ମହିଳା ସୁରକ୍ଷା ପାଇଁ, ତାଙ୍କୁ ପ୍ରତ୍ୟେକ ସ୍ତରରେ ସୁରକ୍ଷା ଦେବା ପାଇଁ ତାଙ୍କର ଲଢ଼େଇରେ ସାମିଲ ହେବୁ, ତାଙ୍କର ଅଧିକାର ପାଇଁ ସାମିଲ ହେବୁ, ତାଙ୍କର ସାମ୍ବିଧାନିକ ଅଧିକାରକୁ ଆହୁରି ଶାଣିତ କରିବା ପାଇଁ ମୁଁ କାମ କରିବି।